ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ଏକାଦଶୀ, ଗୁରୁବାର, ବହୁତ ଭଲ ଦିନଟିଏ। କିପରି ମୁଁ ପୂଜା କରିଲି ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଇଛି ସୁଟ୍ କରିକି। ଦେଖନ୍ତୁ, ଏ ଛାତ ଉପରେ ଫୁଲ ଟିକେ ହେଇଥିଲା, ମୁଁ ନେଇ ଆସିଥିଲି। ଆଣି ସାରିଲା ପରେ ଘରକୁ ଭଲ ଭାବରେ ପୋଛି ଦେଇଥିଲି। ଟିକେ ପାଣିରେ ଗଙ୍ଗା ଜଳ ମିଶାଇକି ଠାକୁର ଟିକେ ପୋଛାପୋଛି କରିଦେଇଥିଲି। ତାପରେ ମୁରୁଜ ଟିକେ ପକାଇ ଦେଇଥିଲି। ଯେକୌଣସି ପୂଜା ଆପଣ କରନ୍ତୁ, ମୁରୁଜ ତ ନିଶ୍ଚିନ୍ତ ପକାଉଥିବେ। ଏହିପରି ଭାବରେ ମୁଁ ଟିକେ ଜଷ୍ଟ ଖାଲି ପକାଇ ଦେଇକି ମା ପୂଜା ପାଇଁ କଳସ ସ୍ଥାପନା କରିଦେଇଥିଲି। ଏଇଟା ହେଲା କଳସ ସ୍ଥାପନା ପାଇଁ ମୁରୁଜ। ତାପରେ ମୁଁ ଯେଉଁ ଠାକୁରଙ୍କୁ ବସେଇବି, ତାପରେ ସେ ପୂଜା କରିବି, ତାହା ପାଇଁ ଅଲଗା ମୁରୁଜ ପକାହେବ। ବର୍ତ୍ତମାନ ଏଇଟା କଳସ ପ୍ରଥମେ ପୂଜା କରାଯାଏ। କଳସ ହେଲେ ପ୍ରଥମେ ଯଦି ଆପଣ ପୂଜା କରିଦେଲେ, ପୂଜାର ଅଧା ପୂଜା ହେଇଗଲା ବୋଲି ଜାଣନ୍ତୁ। ତାପରେ କଳସ ସ୍ଥାପନା ପରେ ଯେଉଁଠି ମାନେ ପ୍ରଭୁଙ୍କୁ ପୂଜା କରିବା, ବିଷ୍ଣୁଙ୍କୁ, ସେଠି ଟିକେ ମୁରୁଜ ଏହିପରି ଭାବରେ ପକାଇ ଦେଇଥିଲି। ତାକୁ ସୁନ୍ଦର ଭାବରେ ଟିକେ ଏହିପରି ସଜେଇ ଦେଇଥିଲି ଅଳ୍ପ ଟିକେ ଟିକେ। ଆପଣ ଚାହିଁଲେ ଝୋଟି ବି ପକାଇ ପାରିବେ ଟିକେ। ଏମିତି ଟିକେ ମାଆଙ୍କର ପାଦ ଟିକେ ବନେଇକି ପୂଜା କରିବା ପାଇଁ ଆରମ୍ଭ କରିଥିଲି। ତାପରେ ଫଟୋକୁ ଭଲ ଭାବରେ ପୋଛାପୋଛି କରିକି, ଆଉ ଯେଉଁ ପିତ୍ତଳର ବିଷ୍ଣୁଙ୍କ ମୂର୍ତ୍ତି ଥିଲା, ତାକୁ ଟିକେ ହଳଦୀ ପାଣିରେ ସ୍ନାନ କରେଇ ଦେଇଥିଲି। କରିକି ତାକୁ ଏହିପରି ଭାବରେ ସଜେଇ ଦେଇଥିଲି ସୁନ୍ଦର ଭାବରେ କରିକି। ବିନା ତୁଳସୀରେ ତ ବିଷ୍ଣୁଙ୍କୁ ପୂଜା କରାଯାଇନଥାଏ। ଯେହେତୁ ଆଜି ତୁଳସୀ ପତ୍ର ଚୟନ କରାଯାଇ ନାହିଁ, ମୁଁ କାଲିଠୁ ଚୟନ କରିକି ରଖିଦେଇଥିଲି। ତାକୁ ଟିକେ ପ୍ରଭୁଙ୍କୁ ଏଇଭଳି ଭାବରେ ଟିକେ ଚନ୍ଦନ ଲଗେଇକି ପୂଜା କରିଦେଇଥିଲି। ତାପରେ ଆଜି ତ ଏକାଦଶୀ ବ୍ରତ ନା, ଯାହା ହେଲେ କିଛି ଟିକେ ତ ଆପଣ ଫଳ ଆହାର ହଉ କି ଯାହା ବି ହଉ, ମୁଁ ଏହିପରି ଭାବରେ ଟିକେ ଚଣା ତାକୁ ବତୁରେଇ ଦେଇଥିଲି କାଲିଠାରୁ। ତାକୁ ଗୋଟେ ଦୁଇଟା ହୁଇସିଲ୍ ଆସିଲା ପରେ ସିଝେଇ ଦେଇକି ତାକୁ ଏହିପରି ଭାବରେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଥିଲି। କାଢ଼ିକି ତାକୁ ସିଝେଇ ଦେଇକି ଭଲ ଭାବରେ ଟିକେ ସିଝେଇ ଦେଇଥିବେ, ଭଲ ଲାଗିବ। ଦହିଟା ନିଜେ ଘରେ ବସେଇ ଦେଇଥିଲି। ଦେଖନ୍ତୁ କେଉଁପରି ଭାବରେ କାଟିଲା ଟାଇପ୍ର ହେଇଯାଇଛି। ଏଇ ବସେଇ ଦେଇଥିଲି ଦହିଟା ଟିକେ। ତା ଦେହରେ ଟିକେ ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ, ଆଉ ଯେଉଁ ବ୍ଲାକ୍ ସଲ୍ଟ ଟିକେ ଏହିପରି ଭାବରେ ପକାଇଦେବେ, କି ଆପଣ ଚାହିଁଲେ ଟିକେ ଚାଟ୍ ମସଲା ବି ପକାଇ ପାରିବେ। ଇଏ ପୁରା ପେଟ ଭରିଯିବ, ଆକୁ ଆପଣ ଖାଇଦେବେ। ଟମାଟୋ ଟିକେ ବି ମୁଁ ଆଡ଼୍ କରିଦେଇଥିଲି, ଦେହ ପାଇଁ ଭଲ। ଆପଣ ଚାହିଁଲେ କାକୁଡ଼ି ବି ଟିକେ ପକାଇ ପାରିବେ, ମକା ସିଝା ବି ପକାଇ ପାରିବେ, ବାଦାମ ସିଝା ପକାଇ ପାରିବେ। ଏହିପରି ଭାବରେ ଆପଣ ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।